ଆଜି ଆମେ ବିରିୟାନି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଯାଇଛି ବିନ୍ସ, ଗାଜର, ଟମାଟ ଆଉ ମଟର, ଫୁଲକୋବି। ଦହି ବଦଳି ଏଥିରେ ମୁଁ ଟମାଟ ବ୍ୟବହାର କରିଛି। ଆଉ ଏଠି ଗୋଟା ମସଲାରେ ତେଜପତ୍ର, ଅଳେଇଚ ଆଉ ଡାଲଚିନି ନେଇଛି, ବିରିୟାନି ମସଲା, ପୁଦିନା ଆଉ ଅଦା ରସୁଣର ପେଷ୍ଟ ଆଉ କାଜୁ। ଏଠି ଦେଖନ୍ତୁ, ବିରିୟାନି ଚାଉଳଟି ନେଇଯାଇଛି। ମୁଁ ଏଠି 2 କପ୍ ବିରିୟାନି ଚାଉଳ ନେଇଛି। ଏଠି ମିଡ଼ିୟମ୍ ସାଇଜ୍ 4ଟି ପିଆଜ ନେଇଯାଇଛି। ଏବେ ଆମେ ଏଇ ଚାଉଳଟିକୁ ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇ ଏହାର ପାଣି ଅଂଶଟିକୁ ପୁରା କାଢ଼ି ନେବା। ଏବେ ଏହାକୁ ଘୋଡ଼ାଇ ରଖିଦେଇଥିବା। ଏପଟେ ଆମେ ପ୍ରେସରରେ ପ୍ରସ୍ତୁତ କରିବା। ଏଠି ଏବେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ କାଜୁଟିକୁ ଭାଜି ଦେଇ କାଢ଼ିଦେବା। ତାପରେ ଏବେ ପିଆଜଟିକୁ ଭାଜିବା। ମୁଁ 3ଟି ଖଣ୍ଡେ ପିଆଜ ଏହିପରି ଭାଜି ନେଇଛି। ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଏହାକୁ ଭାଜି ନେବା। ଏହା ବର୍ତ୍ତମାନ ଏବେ ହେଇ ଆସିଲାଣି, ଏହାକୁ ଏବେ କାଢ଼ି ନେବା। ଏବେ ଏଥିରେ ଗୋଟା ମସଲା ପକାଇଦେବା। ତେଜପତ୍ର, ଅଳେଇଚ ଆଉ ଡାଲଚିନି ନେଇଯାଇଛି। ଏବେ ପିଆଜଟିକୁ ପକାଇବା। ଜିରା ବି ନେଇଛି ଏଠି ଟିକେ। ଏବେ ପିଆଜ ପକାଇବା। ଏବେ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ସବୁତକ ପରିବା ପକାଇବା। ପରିବା ସିଜନରେ ଏହିପରି ଭେଜିଟେବୁଲର ବିରିୟାନି କରନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଏଥିରେ ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ପକାଇ ଦେଇଛି ଟିକେ ଟିକେ। ଏହାକୁ ଏବେ ଭଲ ଭାବରେ ମିଶାଇ ଭାଜି ନେବା। ଭିଡ଼ିଓଟି କେମିତି ଲାଗୁଛି ମତାମତ ନିଶ୍ଚୟ ଦିଅନ୍ତୁ। ଏହାକୁ ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଏହିପରି ଭାଜିବା। ଏବେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ବଦଳି ଆପଣ ଦହି ଦେଇପାରିବେ। ଏବେ ଟମାଟୋଟି ଟିକେ ସିଝିବା ପାଇଁ ବି ଆଉ ପରିବା ପାଇଁ ଲୁଣ ଦେଇଦେଇଛେ। ଏହାକୁ ଏହିପରି ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଭାଜିବା। ଏବେ ଏଥିରେ ବିରିୟାନି ମସଲା ଦେଇଦେଇଛେ। ଏବେ ପାଣି ନେଇଯିବା। ମୁଁ 2 କପ୍ ଚାଉଳ ନେଇଥିଲି, ସେଇ ହିସାବରେ ମୁଁ 2 କପ୍କୁ ଟିକିଏ କମ୍ ପାଣି ନେଇଯାଇଛି, ଯେହେତୁ ଆମେ ଚାଉଳଟିକୁ ବି ଧୋଇକି ଏବେ ଭିଜେଇଛନ୍ତି। ଏବେ ଆମେ ଚାଉଳଟି ଯେଉଁ ଧୋଇ ରଖିଥିଲେ ତାହା ପକାଇ ନେବା। ଏହିପରି ଚାରିପଟେ ସାଇଜ୍ କରିଦେବା। ଏଥିରେ ଭଜା ଯାଇଥିବା ପିଆଜ ଆଉ ଟିକେ ପୁଦିନା ପତ୍ର, ଲୁଣ ଆଉ ଟିକେ ମସଲା ପକାଇଦେବା। ଏବେ ଏହାକୁ ପକାଇ ସାରିଲା ପରେ ଏବେ ଏହାକର ଢାଙ୍କୁଣୀ ଦେଇଦେବା। ଏହା ଫୁଲ୍ 2ଟା ସିଟି ଆସିଲା ପରେ ଆମର ଏବେ ହେଇଗଲା ବିରିୟାନି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିରିୟାନି। ଏହିପରି ବିରିୟାନି କରନ୍ତୁ। ତାପରେ ଆମେ ପିଆଜ, ଗାଜର ଆଉ ଟମାଟୋ ଏଠି ଦେଇଦେଇଛେ। ଏହିପରି ବିରିୟାନି କରନ୍ତୁ, ଖାଆନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।